ଏସୟୁସିଆଇ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ରାଜ୍ୟବ୍ୟାପୀ ଦାବି ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ କୋରେଇ ଆଞ୍ଚଳିକ କମିଟି ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ଥାନା ଛକରୁ ବାହାରି ଚାଷୀମାନଙ୍କୁ ରିହାତି ଦରରେ ସାର, ବିହନ ଏବଂ ଔଷଧ ଯୋଗାଇ ଦେବା, କୃଷକ ବିରୋଧୀ ତିନୋଟି କଳା ଆଇନ ପ୍ରତ୍ୟାହାର କରିବା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଉପରୁ ଟିକସ ଛାଡ଼ କରିବା, ଆକାଶଛୁଆଁ ଦର ବୃଦ୍ଧି ପ୍ରତ୍ୟାହାର କରିବା, ମଦ ଡିପୋ ଖୋଲିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ମାଗଣାରେ କରୋନା ଟିକା ଯୋଗାଇ ଦେବା ଏବଂ ଟିକାର କଳାବଜାରୀ ବନ୍ଦ କରିବା, ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା, ବନ୍ୟା କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ଯୋଗାଇ ଦେବା ଆଦି ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ପରେ କୋରେଇ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୋରେଇ ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ମେଘନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏସୟୁସିଆଇ ରାଜ୍ୟ କମିଟି ସଭ୍ୟ କମ୍ରେଡ କେଦାରନାଥ ସାହୁ, ସଂଗଠକ comrade Saroj Jena, comrade Hrishikesh Singh, comrade Alekh Mallick ଆଦି ସରକାରଙ୍କ ଜନମାରଣା ନୀତିର ତୀବ୍ର ସମାଲୋଚନା କରିଥିଲେ। ବିକ୍ଷୋଭ ସ୍ଥଳରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର କୋରେଇ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭକୁ ସଫଳ କରିବା ପାଇଁ Comrade Jogendra Patra, comrade Tusharkanti Mallick, comrade Brajabandhu Mallick, comrade Santosh Mallick, comrade Ghanshyam Das ଆଦି ପ୍ରମୁଖ ଏହି ଭୂମିକା ଗ୍ରହଣ କରିଥିଲେ। ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।